ଅଙ୍କିତା, ଆପଣଙ୍କୁ ମୋ ଚ୍ୟାନେଲ୍ ମାମା ଅଙ୍କିତା ଲାଇଫଷ୍ଟାଇଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯେ ଜଣେ ଗର୍ଭବତୀ ମହିଳା ଖରା ଦିନରେ ତା'ର ଖାଇବା ପିଇବା ନେଇ ସେ କିପରି ଯତ୍ନ ରଖିପାରିବ। ଏମିତିରେ ଖରାଦିନ ଷ୍ଟାର୍ଟ ହେଇସାରିଲାଣି, ଗରମ ବି ବହୁତ ହେଲାଣି। ତେଣୁକରି ଖରାଦିନରେ ଜଣେ ଗର୍ଭବତୀ ମହିଳା ସେ ତା'ର କିପରି ଧ୍ୟାନ ରଖିବ, ସେସବୁ ବିଷୟରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣ ଖରାଦିନରେ ଆପଣ ଯେତେ ପାରିବେ ଆପଣଙ୍କର ଖାଇବାରେ ତେଲର ମାତ୍ରା ବହୁତ ହି କମ୍ କରନ୍ତୁ ଆଉ ରାଗର ମାତ୍ରା ବି ଆପଣ ବହୁତ କମ୍ କରନ୍ତୁ, କାହିଁକିନା ଏ ଟାଇମ୍ରେ ଟିକେ ହଜମ ଶକ୍ତି ଟିକେ କମ୍ ଥାଏ ପ୍ରେଗନେଣ୍ଟ ଲେଡ଼ିଙ୍କ କ୍ଷେତ୍ରରେ। ତେଣୁକରି ଯଦି ଆପଣ ପାରୁଛନ୍ତି, ଖରାଦିନେ ତେଲର ମାତ୍ରା ବହୁତ କମ୍ କରନ୍ତୁ ଆଉ ରାଗ ବଦଳରେ ଆପଣ ଯଦି ଲଙ୍କା ଗୁଣ୍ଡ ନେଉଛନ୍ତି, ତାହେଲେ ଆପଣ ତା ବଦଳରେ ଆପଣ ଗୋଲମରିଚ ଗୁଣ୍ଡ ୟୁଜ୍ କରନ୍ତୁ। ଏମିତିରେ ଗୋଲମରିଚର ଗୁଣ୍ଡ ଆପଣଙ୍କର ସ୍କିନ୍ ପାଇଁ ବି ଭଲ ଥାଏ ଆଉ ଆପଣଙ୍କର ହଜମ ଶକ୍ତି ବି ଠିକ୍ କରିଥାଏ। ତେଣୁକରି ଯଦି ଆପଣ ପାରୁଛନ୍ତି ହାଲକା ଖାଇବା ଆପଣ ଖରାଦିନେ ଆମେ ଏମିତି କିଛି ଖାଇବା ଖାଇବା ଦରକାର, ଯାହାଦ୍ୱାରା କି ଆପଣ ଆମର ବଡ଼ିକୁ ହାଇଡ୍ରେଟ୍ ରଖିବ ଆଉ ବଡ଼ିକୁ ଥଣ୍ଡା ରଖିବ, ଆଉ ଯାହାଦ୍ୱାରା କି ଆପଣଙ୍କ ବଡ଼ିରେ ଏସିଡ଼ିଟିର ପ୍ରୋବ୍ଲେମ୍ ହେବ ନାହିଁ। ଏମିତିରେ ତ ପ୍ରେଗନେଣ୍ଟ ଲେଡ଼ିଙ୍କର ବହୁତ ସାରା ଏସିଡ଼ିଟିର ପ୍ରୋବ୍ଲେମ୍ ରହିଥାଏ, ଛାତି ଜଳିବା ଏସବୁ ନେଇକି ବହୁତ କିଛି ପ୍ରୋବ୍ଲେମ୍ ଥାଏ ପ୍ରେଗନେଣ୍ଟ ଟାଇମ୍ରେ। ଯଦି ଆପଣ ଖରାଦିନରେ ଏହିସବୁ କିଛି ଭୁଲ କାମ କରିଦେଉଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଖାଇବା ପିଇବାରେ କିଛି ଅସୁବିଧା ରହୁଛି ଯଦି, ତାହେଲେ ଆପଣଙ୍କୁ ଏହିସବୁ ପ୍ରୋବ୍ଲେମ୍ ଗୁଡ଼ିକ ଦେଖାଯାଏ। ତେଣୁକରି ଆଜି ଆମେ ଭିଡ଼ିଓରେ ମୁଁ ଏହିସବୁ ବିଷୟରେ ଆପଣଙ୍କୁ କହିବି ଯେ ଆପଣ କେଉଁ ସବୁ ଜିନିଷ ଖାଇବା ଦ୍ୱାରା ଆପଣଙ୍କର ବଡ଼ିକୁ ହାଇଡ୍ରେଟ୍ ରହିବ ଆଉ ଖରାଦିନେ ଆପଣ ଆପଣଙ୍କ ବଡ଼ିର ଯତ୍ନ ନେଇପାରିବେ। ଖରାଦିନେ ଆପଣ ଯେତେ ପାରିବେ ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ ତରଭୁଜର ଆପଣ ନେଇପାରିବେ, ତରଭୁଜର ଜୁସ୍, ଆପଣ ତରଭୁଜକୁ ଆପଣ ଖାଇପାରିବେ, କାହିଁକିନା ତରଭୁଜରେ ବହୁତ ସାରା ପାଣିର ମାତ୍ରା ଅଧିକ ଥାଏ। ତେଣୁକରି ଆପଣ ତରଭୁଜକୁ ୟୁଜ୍ କରନ୍ତୁ ଆଉ ତାହା ପିଇବା ଦ୍ୱାରା କ'ଣ ହୁଏ, ଆପଣଙ୍କ ବଡ଼ି ହାଇଡ୍ରେଟ୍ ରହିଥାଏ। ଆଉ ଆପଣଙ୍କ ଖରାଦିନେ ଆପଣ ଯେତେ ପାରିବେ ଯେଉଁ ଖାଇବାରେ ଆପଣଙ୍କ ପାଣିର ମାତ୍ରା ଟିକେ ଅଧିକ ରହୁଛି, ଆପଣ ଟ୍ରାଏ କରିବେ ସେହି ଖାଇବା ନେବା ପାଇଁ, କାହିଁକିନା ଏମିତିରେ ଖରାଦିନେ ଆପଣଙ୍କୁ ପ୍ରେଗନେଣ୍ଟ ଲେଡ଼ିକୁ ଏମିତିରେ ବହୁତ ସାରା ପାଣି ପିଇବାର ଥାଏ। ଏମିତି ତ ସମ୍ଭବ ନୁହେଁ ଯେ ଆପଣ ଖାଲି ପାଣି ପିଉଥିବେ ହିଁ। ତେଣୁକରି ଏହିସବୁ କ୍ଷେତ୍ରରେ ଆପଣଙ୍କୁ ଟିକେ ଟିକେ ହାଲକା ଯେଉଁ ସବୁ ଖାଇବାରେ ଆପଣଙ୍କ ପାଣିର ମାତ୍ରା ବେଶୀ ରହୁଛି, ଆପଣ ସେଇ ସବୁ ଖାଇବା ଖାଆନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ଯଦି ସିଜନାଲ୍ ଫ୍ରୁଟ୍ସ ଗୁଡ଼ା ନେଉଛନ୍ତି, ତାହେଲେ ଆପଣଙ୍କ ବଡ଼ିକୁ ଭଲ ଫାଇଦା ମିଳିଥାଏ, କାହିଁକିନା ଡକ୍ଟର ବି ସଜେଷ୍ଟ କରନ୍ତି ଯେ ଆପଣ ଯେଉଁ ସିଜନରେ ଯେଉଁ ଫ୍ରୁଟ୍ ଗୁଡ଼ିକ ମିଳୁଛି, ଆପଣମାନେ ସେଇ ଫ୍ରୁଟ୍ ନିଅନ୍ତୁ ବୋଲି। ତେଣୁକରି ଯଦି ଆପଣ ଡରୁଛନ୍ତି ଯେ ଏହି ଜିନିଷ ଖାଇଲେ ଏହା ହୁଏ, ସେ ଜିନିଷ ଖାଇଲେ କିଛି ପ୍ରୋବ୍ଲେମ୍ ହୋଇଯିବ ବୋଲି, ତାହେଲେ ଆପଣମାନେ ଜମା ବି ଡରନ୍ତୁନି, କାହିଁକିନା ସିଜନାଲ୍ ଫ୍ରୁଟ୍ ଆପଣଙ୍କ ବଡ଼ି ପାଇଁ ବହୁତ ହି ଭଲ ଫାଇଦା ମିଳିଥାଏ। ଏହା ସହିତ ମୁଁ ଆପଣଙ୍କୁ ଗୋଟେ ଭଲ ଇମ୍ପୋର୍ଟାଣ୍ଟ ଟିପ୍ସ ଦେଉଛି, ଆପଣ ଏହାକୁ ଫଲୋ କରନ୍ତୁ, ଆପଣଙ୍କ ବଡ଼ିକୁ ବହୁତ ଭଲ ଆରାମ ମିଳିବ। ଖରାଦିନେ ଏମିତିରେ ସମସ୍ତଙ୍କୁ ଥଣ୍ଡା ପାଣି ପିଇବାକୁ ବହୁତ ଇଚ୍ଛା ହୋଇଥାଏ। ଫ୍ରିଜ୍ର ପାଣି, ଗରମରୁ ଆସିଥିବେ, ଫ୍ରିଜ୍ର ପାଣି ପିଇବାକୁ ଇଚ୍ଛା ହେବ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତାହେଲେ ଆପଣ ଟ୍ରାଏ କରନ୍ତୁ, ଆପଣ ଯେତେ ନର୍ମାଲ୍ ପାଣି ଆପଣ ୟୁଜ୍ କରୁଛନ୍ତି, ସେତେ ଆପଣଙ୍କ ବଡ଼ିକୁ ବହୁତ ଭଲ ହୋଇଥାଏ, କାହିଁକିନା ଗରମରେ ଏମିତିରେ ଆପଣଙ୍କର ବଡ଼ି ଟିକେ ଗରମ ଥାଏ। ତାପରେ ଯଦି ଆପଣ ଆସୁଛନ୍ତି ବାହାରୁ, ପୁଣି ଆପଣଙ୍କ ଥଣ୍ଡା ପାଣି ପିଇ ଦେଉଛନ୍ତି, ତାହେଲେ ଆପଣଙ୍କ ବଡ଼ି ପେଟ ବହୁତ ଜଲ୍ଦି ଗରମ ହୋଇଯାଏ, ଯାହାକି ଆପଣଙ୍କ ଛୁଆ ପାଇଁ ଭଲ ଜମା ବି ହୋଇନଥାଏ। ତେଣୁକରି ଯଦି ଆପଣ ପାରୁଛନ୍ତି, ଥଣ୍ଡା ପାଣିକୁ ଆପଣମାନେ ନର୍ମାଲ୍ ପାଣିରେ ମିଶାଇକି ତାକୁ ନର୍ମାଲି ଆପଣ ଯେମିତି ପିଇବା କଥା ପିଇପାରିବେ। ଏହା ସହିତ ଯଦି ଆପଣ ପାରୁଛନ୍ତି, ଆପଣ ଗଜା ମୁଗ କରି ଆପଣ ସକାଳୁ ତାକୁ ଖାଇପାରିବେ। ସାଲାଡ଼ ଭାବରେ ଆପଣ ବନେଇକି, ଆପଣ ଯାହା କାକୁଡ଼ି, ପିଆଜ, ଏମିତି ବହୁତ ସାରା ଡ୍ରାଇ ଫ୍ରୁଟ୍ ପକାଇକି ଆପଣ ଯଦି ପାରୁଛନ୍ତି ତାକୁ ଖାଇପାରିବେ। ଯଦି ଏହାଦ୍ୱାରା କ'ଣ ହୁଏ, ଆପଣଙ୍କ ବେବିର ବହୁତ ଡେଭଲପ୍ ମଧ୍ୟ ଭଲ ହୋଇଥାଏ, ଆପଣଙ୍କ ବଡ଼ିକୁ ମଧ୍ୟ ହାଇଡ୍ରେଟ୍ ରଖିଥାଏ। ଏହାକୁ ଆପଣମାନେ ଆଉ ଗୋଟେ ତରିକାରେ ଖାଇପାରିବେ। ଏହାକୁ ବାମ୍ଫ ବା ସିଝେଇକି ଟିକେ ଆପଣ ଯଦି ଖାଉଛନ୍ତି, ତାହେଲେ ହିଁ ବହୁତ ଭଲ ହୋଇଥାଏ। ଏହା ସହିତ ଆପଣମାନେ ଆପଣଙ୍କର ବଡ଼ିକୁ ହାଇଡ୍ରେଟ୍ ରଖିବା ପାଇଁ ପଇଡ଼ ପାଣି ନିଅନ୍ତୁ।
ତାପରେ ଆପଣ ଯଦି ପାରୁଛନ୍ତି ଗ୍ଲୁକୋଜ୍ ପିଅନ୍ତୁ, ବହୁତ ସାରା ଜୁସ୍। ଯେଉଁ ସବୁ ଜିନିଷ ମୁଁ ଭିଡ଼ିଓରେ କହିଲି, ଆପଣମାନେ ସେଇ ଜିନିଷକୁ ଫଲୋ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ବେବିର ଡେଭଲପ୍ରେ ମଧ୍ୟ ଭଲ ହୋଇଥାଏ, ଆପଣଙ୍କ ବଡ଼ିକୁ ମଧ୍ୟ ହାଇଡ୍ରେଟ୍ ରଖିଥାଏ, ଆଉ ଆପଣ ମଧ୍ୟ ସୁସ୍ଥ ଆଉ ଆପଣ ମଧ୍ୟ ଠିକ୍ ରହିଥାନ୍ତି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।